ଏବେ ସେ ଆସିଯିବେ। ଯାହା ଯାହା କହିଛି ସବୁ ମନେ ରଖିଛୁ ତ? ଗୁଡ୍। ହଁ, ଆପଣ ଏମିତି ରାଗି ଯାଆନ୍ତୁନି ପ୍ଲିଜ୍। ମୁଁ ତାଙ୍କ ଝିଅକୁ ଆସିବାକୁ କହିଛି, ସେ ଏବେ ଆସୁଥିବେ। ଆସୁଥିବେ କ'ଣ, ଏ ଆସିଗଲେଣି ପା। ଆସ ଆସ ଅନୁ, ବସ। ଅନୁ, ଇଏ ସେଇ ଲୋକ, କେତେ କହିଲେ ବି ସେ ରାଜି ହେଉନାହାନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ବାପାଙ୍କ ତରଫରୁ କ୍ଷମା ମାଗୁଛି। ତାଙ୍କର ଭୁଲ ହେଇଛି, ଆପଣ ପ୍ଲିଜ୍ ତାଙ୍କ ନାଁରେ ଏଫଆଇଆର୍ ଦିଅନ୍ତୁନି।
ଆପଣ କ୍ଷମା ମାଗିଲେ ତ ସବୁକିଛି ଠିକ୍ ହେଇଯିବନି, କାହିଁକିନା ଆପଣ ତ ମୋତେ ମାରିନାହାନ୍ତି। ଆପଣଙ୍କ ବାପା ବହୁତ ଖରାପ ଲୋକ। ସେ ଯେଉଁଭଳି ଭାବରେ ମୋତେ ମାରିଛନ୍ତି, ମୁଁ ତାଙ୍କୁ କେବେ ଛାଡ଼ିବିନି। ଆଉ ହଁ, ମୁଁ ପୋଲିସରେ ଏଫଆଇଆର୍ କରିବି। ମୁଁ ମୋ ନିଷ୍ପତ୍ତି କେବେ ବଦଳାଇ ପାରିବିନି।
ନାଇଁ ନାଇଁ, ଆପଣ ଠିକ୍ କହିଛନ୍ତି, ଆପଣ କିଛି ଭୁଲ କହିନାହାନ୍ତି। ମୋ ବାପା ହିଁ ଭୁଲ କରିଛନ୍ତି। ଦେଖନ୍ତୁ, ମୋ ବାପା ଏବେ ଏବେ ହିଁ ଜେଲରୁ ବାହାରିଛନ୍ତି, ଆଉ ପୁଣି ଯଦି ଆପଣ ଏଫଆଇଆର୍ କରିଦେବେ ତାହେଲେ ମୋ ବାପା ଆଉ ଜେଲରୁ ବାହାରି ପାରିବେନି। ସେ ପ୍ରଥମରୁ ହିଁ ଦୋଷୀ, ସାରା ଜୀବନ ତାଙ୍କର ଜେଲରେ ହିଁ କଟିଯିବ। ମୁଁ ମୋ ବାପାଙ୍କ ତରଫରୁ କଥା ଦେଉଛି, ସେ ଆଉ ଏମିତି କେବେ ବି କରିବେନି। ଆପଣ ପ୍ଲିଜ୍ ତାଙ୍କୁ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ନା, କେବେ ବି ନୁହେଁ। ମୋର ତ ପୁଣି ଗୋଟେ ପ୍ରେଷ୍ଟିଜ୍ ଅଛି। ମୁଁ କିଛି ଶୁଣିବିନି। ମୋର ଯାହା କରିବାର କଥା ମୁଁ କରିବି।
ଶୁଣ।
ଅନୁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଅଛି ନା, ମୁଁ ସବୁ ଠିକ୍ କରିଦେବି।
ରାଜ ଅଙ୍କଲ, ମୁଁ କଣ ତମ ଭଳିଆ ଚୁଟି କାଟି ପାରିବିନି?
ମୋ ଭଳିଆ?
ହଁ, ମୁଁ ବି ତମ ଭଳିଆ ଦେଖାଯିବି।
ତାହେଲେ ତତେ ଟିକେ ବଡ଼ ହେବାକୁ ପଡ଼ିବ, ଆଉ ୟାକୁ ବି।
ଆମ ଆର୍ୟନ ବାବା ଧୀରେ ଧୀରେ ବଡ଼ ହେଇଯିବ ନା କ'ଣ ଆର୍ୟନ ବାବା? ଆର୍ୟନ, ଏବେ ମୋ ସହ ଖେଳିବ?
ନା, ମୁଁ ମୋ ନାନୀ ସହ ଖେଳିବି।
ଓ, ତାହେଲେ ତମ ନାନୀକୁ ଡାକିଦେବି। ଏଲିନା, ଏଇଟା କାହା ପାଇଁ ନେଇକି ଯାଉଛ?
ମ୍ୟାଡ଼ାମ୍, ଏଇଟା ଅନୁ ଦିଦିଙ୍କ ପାଇଁ। ସେ କହିଥିଲେ ଡ୍ରେସ୍ଟା ପିନ୍ଧିକି ବାହାରକୁ ଯିବେ ବୋଲି, ହେଲେ ସେ ତ ପଳେଇଲେଣି।
ଓହୋ, ସେ ବୋଧେ କୋଉ ଖାସ୍ ଲୋକକୁ ଦେଖା କରିବାକୁ ଯାଇଛନ୍ତି। ବୋଧେ ତାଙ୍କୁ ସମୟ ହେଇନଥିବ, ଲେଟ୍ ହେଇଯାଇଥିବେ।
ସେଇଥିପାଇଁ ଏଇଟା ନ ନେଇକି ଚାଲି ଯାଇଛନ୍ତି। ହଉ ଏଲିନା, ତମେ ଏବେ ଯାଅ। ରାଜ, ମୋର ମନେ ହେଉଛି ଅନୁ
ବାବା, ତୁ ରୁମକୁ ଯା ଖେଳିବୁ, ମୋର ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି।
ତୀରଟା ଠିକ୍ ଜାଗାରେ ବାଜିଛି। ରାଜ, ମୁଁ ଟିକେ ଆସିଛି।
କୌଣସି ପ୍ରକାରରେ ବି ସେ ଲୋକଟା ରାଜି ହେଲାନି। ସେ ଯଦି ପୋଲିସ ପାଖକୁ ଚାଲିଯାଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ଏପଟେ ରାଜ ବାବୁ ବି ମୋ ସହିତ ଭଲରେ ବିହେଭ୍ କରୁନାହାନ୍ତି। ମୁଁ ଏସବୁ କଥା କାହାକୁ କହିବି? ମୋ କଥା ଶୁଣିବ କିଏ? ହେ ଭଗବାନ, ପ୍ଲିଜ୍ ପ୍ଲିଜ୍ ମୋତେ ରାସ୍ତା ଦେଖାଅ।
ଦିବ୍ୟା, ମୁଁ ଗୋଟେ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି।
କ'ଣ ହେଇଛି?
ଆରେ, ଆଜି ମର୍ଣ୍ଣିଂ ଫ୍ଲାଇଟ୍ରେ ମାମା ଏଠି ଆସି ପହଞ୍ଚି ଯାଇଛନ୍ତି।
ଏବେ ଆମେ କ'ଣ କରିବା? ଏବେ ତ ଆମେ ଧରା ପଡ଼ିଯିବା।
ନାଇଁ ନାଇଁ, ଧରା ପଡ଼ିବାନି। ଶୁଣ, ମାମା ଏଠି ଯେତିକି ଦିନ ଯାଏ ଅଛନ୍ତି ତମେ ସେତିକି ଦିନ ମ୍ୟାନେଜ୍ କରିଦିଅ। ତମେ ମୋତେ ଏତେ ହେଲ୍ପ କରିଛ, ପ୍ଲିଜ୍ ଆଉ ଟିକିଏ ହେଲ୍ପ କରିଦିଅ ନା।
ସେମାନେ ଆଉ ଆମ ଭିତରେ ବହୁତ ଫରକ ଦିବ୍ୟା, ସେଇଥିପାଇଁ କହୁଛି ଏମିତି ନ ହଉ ପରବର୍ତ୍ତୀ ସମୟରେ ତତେ ହିଁ କଷ୍ଟ ହଉ।
ଆକ୍ଚୁଆଲି ମୁଁ
ହଁ ଶୁଣ, ମୁଁ ତୁମ ସହିତ ପରେ କଥା ହେଉଛି। ଆକ୍ଚୁଆଲି ଆଜି ରାତିରେ ମା ତୁମକୁ ଡିନରରେ ନେଇକି ଯିବେ, ତମେ ଟିକେ ରେଡ଼ି ହେଇକି ଥିବ। ଓକେ? ହଁ।
ଡିନର? କିନ୍ତୁ ମୁଁ ତ ଏସବୁ କିଛି କଣ୍ଟିନ୍ୟୁ କରିବା ପାଇଁ ଚାହୁଁନି।
ହଁ ରାଜ, ଆରେ ମୁଁ ଗୋଟେ କାମରେ ଅଛି, କ'ଣ ହେଲା କହୁନୁ?
କାମ ଅଛି ମାନେ କିଛି ଇମ୍ପୋର୍ଟାଣ୍ଟ?
ନା ନା, ସେମିତି କିଛି ନାହିଁ। ଆରେ ଟେବୁଲ୍ ଉପରେ ଫାଇଲ୍ ଗୁଡ଼ାକ ପେଣ୍ଡିଂ ହେଇକି ପଡ଼ିଛି, ଭାବୁଥିଲି ଆଜି ସବୁ କାମ କରି ସାରିଦେବି ବୋଲି। ତୁ ମୋତେ କ'ଣ ପାଇଁ କଲ୍ କରିଛୁ, କ'ଣ ହେଇଛି କହୁନୁ?
ଆକ୍ଚୁଆଲି ମୋର ତୋତେ କିଛି ପଚାରିବାର ଥିଲା। ସେ କେଡି ଅଫିସକୁ ଆସିଲାଣି?
ନାଇଁ, ଏବେ ଯାଏଁ ତ ସେ ଅଫିସ୍ ପହଞ୍ଚିନି, ବଟ୍ ସେକ୍ରେଟାରୀକୁ ସେ କହିଥିଲା ଟିକେ ଲେଟ୍ରେ ଆସିକି ପହଞ୍ଚିବ ବୋଲି।
କିଛି ଜରୁରୀ କାମ ଥିବ ବୋଧେ।
ମାନେ ତୁ ଏମିତି କ'ଣ ପାଇଁ କହୁଛୁ? କ'ଣ କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ, ସେମିତି କିଛି ବି ନାହିଁ, ବାସ୍ ଏମିତି କହିଦେଲି।
ଦିଦି, ଦିଦି,
କଥା କ'ଣ ମନା? ତୁ ଏତେ ଖୁସି ଜଣାପଡ଼ୁଛୁ।
କଥାଟା ହିଁ ସେମିତି।
ମୁଁ ଏଠି ଚିନ୍ତାରେ ପାଗଳ ହେଇଗଲିଣି, ଆଉ ତୁ ସସ୍ପେନ୍ସ କ୍ରିଏଟ୍ କରୁଛୁ।
ମୁଁ ଥାଉ ଥାଉ ତୁ ବ୍ୟସ୍ତ କାହିଁକି ହଉଛୁ? କହ, ତୋର କ'ଣ ହେଇଛି? ସେ ଅନୁର ବ୍ୟବସ୍ଥା ତ ମୁଁ କରିସାରିଛି, ଏବେ ତୋର କ'ଣ ଅସୁବିଧା ଅଛି କହ, ତାକୁ ବି ସମାଧାନ କରିଦେବି।
ଅନୁର ବାପାଙ୍କୁ ଟଙ୍କା ଦରକାର।
ଠିକ୍ ଅଛି, ଆମ କାମ କରିବାକୁ ସେ ରାଜି ହେଇଗଲା, ଏଇଟା ତ ଖୁସିର ଖବର। ଆଉ ତୁ
ବହୁତ ଟଙ୍କା ସେ ମାଗୁଛି।
ଦିଦି, ଯଦି ଟଙ୍କା ବଦଳରେ ସିଏ ଆମର ଏତେ ବଡ଼ ପ୍ରୋବ୍ଲେମ୍ ସଲ୍ଭ କରିଦେଉଛି, ତାହେଲେ ଅସୁବିଧା କ'ଣ ଅଛି? ତାକୁ ଟଙ୍କା ଦେଇଦେବା, ଟଙ୍କା ମୁଁ ଯୋଗାଡ଼ କରିବି।
ହଁ, ମୁଁ ଖାଲି ରାଜଙ୍କ ପାଇଁ ସିନା ମୁଁ ଏଠିକି ଚାଲି ଆସିଲି, ନହେଲେ ତୁ ଭୁଲି ଯାଉଛୁ ଯେ ୟା ପୂର୍ବରୁ ମୁଁ ଗୋଟେ ଭଲ ଚାକିରି କରିଥିଲି। ତାକୁ କହିଦେବୁ, ତାକୁ ତ ଟଙ୍କା ମିଳିଯିବ। ହେଲେ ଟଙ୍କା ମିଳିବା ମାତ୍ରେ ସିଏ ଆସିକି ତା ପୁଅ ଆଉ ଝିଅକୁ ଏଠୁ ନେଇଯିବ।
ରାଜ ଅଙ୍କଲ, କଣ ନାନୀ ବି ଆମ ସାଙ୍ଗେ ଯିବ?
ହେଲେ ତୋ ନାନୀ ତ ଏବେ ଘରେ ନାହାନ୍ତି, ସେ ଆମ ସହିତ ଯିବେ କେମିତି?
ହେଇ, ନାନୀ ଆସିଗଲା। ନାନୀ, ନାନୀ, ଆମେ ବୁଲିବାକୁ ଯାଉଛୁ, ତୁ ବି ଆମ ସାଙ୍ଗେ ଚାଲ।
ଗେଲୁ, ତୁ ଯା ବାବା, ମୋର ଟିକେ କାମ ଅଛି।
ନାନୀ, ତୁ ସବୁବେଳେ ଖାଲି କାମ କାମ କହୁଛୁ, ଆଜି ମୁଁ କିଛି ଶୁଣିବିନି। ତତେ ଆମ ସାଙ୍ଗେ ଯିବାକୁ ହବ। ରାଜ ଅଙ୍କଲ, ତମେ କୁହ ନା, ତମେ କହିଲେ ନାନୀ ଯିବ।
ସେ ଏତେ କହୁଛି ଯେତେବେଳେ, ତମର ଯିବାଟା ଉଚିତ ବୋଲି ମୁଁ ଭାବୁଛି। ଆଉ ତମର ମନେ ରଖିବା ଦରକାର, ଆରିଆନ ସହିତ ରହିବାଟା ବି ତମର ଗୋଟେ କାମ।
ଏମାନଙ୍କୁ ଏଠି ବେଶୀ ଦିନ ରଖିବା ମୋ ପାଇଁ ଠିକ୍ ହେବନି। ଯେତେ ଶୀଘ୍ର ହେବ ବାପାକୁ ଧରି ଏମାନଙ୍କୁ ଏଠୁ ବିଦା କରିବାକୁ ହେବ।
ସେ ଏତେ କହୁଛି ଯେତେବେଳେ, ତମର ଯିବାଟା ଉଚିତ ବୋଲି ମୁଁ ଭାବୁଛି।
କ'ଣ ହେଇଛି ମୋନା? ତୋ ମୁଡ୍ ଭଲ ନଥିଲା ଭଳି ଜଣାପଡ଼ୁଛି।
ଦିଦି, ତୁ ସେ ଅନୁର ବାପାଙ୍କ ସହ କଥା ହେଇଛୁ?
ନା।
ତାହେଲେ ତାଙ୍କୁ ଏବେ ଫୋନ୍ କର। କ'ଣ ହେଲା ଦିଦି, ମୋତେ ଏମିତି ଅନେଇକି ରହିଗଲୁ ଯେ?
ହେଲେ ମୋନା।
ଦିଦି, ମୁଁ ଆଉ ଅପେକ୍ଷା କରିବାକୁ ଚାହୁଁନି।
ଘର ବୁଡ଼ି ପାଣି ଆଣ୍ଠି ହେବାକୁ ବସିଲାଣି।
ତୁ କ'ଣ କହୁଛୁ ମୋନା? ମୁଁ କିଛି ବି ବୁଝିପାରୁନି।
ହଁ ଦିଦି, ମୁଁ ଠିକ୍ କହୁଛି। ତୁ ଅନୁର ବାପାଙ୍କୁ କହିଦେ, ଆଜି ତାଙ୍କୁ ତାଙ୍କ ଟଙ୍କା ମିଳିଯିବ। ହେଲେ ଟଙ୍କା ମିଳିବା ମାତ୍ରେ ସିଏ ଆସିକି ନିଜ ପୁଅ ଝିଅଙ୍କୁ ଏଠୁ ନେଇଯିବେ।
ହେଲେ ମୋନା, ମୁଁ ହଠାତ୍ ଏତେ ଗୁଡ଼ିଏ ଟଙ୍କା ଆଣିବି କୋଉଠୁ? ମୋ ପାଖରେ ତ
ଟଙ୍କା ମୁଁ ଦେବି, ତୁ କଲ୍ କର, ଟଙ୍କା ମୁଁ ଯୋଗାଡ଼ କରୁଛି।
ହଁ, କଲ୍ ତ ମୁଁ ତାଙ୍କୁ କରିଦେବି। ହେଲେ ମୋନା, ମୁଁ ଗୋଟେ କଥା ବୁଝିପାରୁନି, ତୋର ହଠାତ୍ ଏମିତି କ'ଣ ହେଲା?
ଯେତେ ଚେଷ୍ଟା କଲା ପରେ ବି ସେ ଅନୁ ବାରମ୍ବାର ମୋର ଆଉ ରାଜଙ୍କ ମଝିରେ ଆସିବାକୁ ଚେଷ୍ଟା କରୁଛି। ତୁ ଜାଣିଛୁ ଦିଦି, ମୁଁ ଏବେ ଦେଖିକି ଆସିଲି, ସେ ଆର୍ଯ୍ୟନର ବାହାନା କରି ପୁଣି ରାଜକୁ ଧରି ବୁଲିବାକୁ ଚାଲିଗଲା।
କ'ଣ କହୁଛୁ ତୁ? ତୁ ଏତେ କହିବା ପରେ ବି ସେ ଅନୁ?
ହଁ ଦିଦି, ଖାଲି କହିନି, ତାକୁ ବାରମ୍ବାର ୱାର୍ନ ବି କରିଛି। ତାପରେ ବି ସେ ଅନୁ ମୋ କଥାକୁ ଖାତିର କରୁନି। ସେ ଅନୁ ହିଁ ଏବେ ଆମ ପାଇଁ ଗୋଟେ ବହୁତ ବଡ଼ ବିପଦ। ଯୋଉ ପର୍ଯ୍ୟନ୍ତ ସିଏ ଘରୁ ନ ବାହାରିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି।
ହଁ, ତୁ ଠିକ୍ କହିଛୁ ମୋନା। ମୁଁ ଏବେ ସେ ଅନୁର ବାପାକୁ କଲ୍ କରୁଛି।
ବଢ଼ିଆ, ବହୁତ ବଢ଼ିଆ, ଲକ୍ଷ୍ମୀ ତ ଆସିଲେ ଆଉ। ହଁ ମ୍ୟାଡ଼ାମ, ନମସ୍କାର। ମୁଁ ତ ଆପଣଙ୍କ ଫୋନକୁ ଅପେକ୍ଷା କରିଥିଲି ଆଉ।
ଶୁଣ, ତମକୁ ତମ ଟଙ୍କା ମିଳିଯିବ। ମୁଁ ଏବେ ଟଙ୍କା ନେଇକି ଯାଉଛି। ଆମ କଥା ଅନୁସାରେ ତମେ ଟଙ୍କା ପାଇଲା ମାତ୍ରେ ତମ ପୁଅ ଝିଅକୁ ଏଠୁ ଆସିକି ନେଇଯିବ।
ନିଶ୍ଚୟ ମ୍ୟାଡ଼ାମ, ଏଇଟା କ'ଣ ଗୋଟେ କହିବା କଥା? ମୁଁ ଏବେ ଗଲି, ସେ ଦୁଇ ଜଣଙ୍କୁ ନେଇକି ଆସିଲି। ହଁ ମ୍ୟାଡ଼ାମ, ଇଏ ପଚାରିବା କଥା ନୁହଁ, ଖାଲି ମୁଁ ଟିକେ ଏମିତି ପଚାରି ଦଉଛି ଆଉ। ଇଏ ମ୍ୟାଡ଼ାମ, ଆପଣ ପୁରା ଟଙ୍କାଟା ନେଇକି ଆସୁଛନ୍ତି ତ?
ମୋନା, ସେ ପଚାରୁଛି ଆମେ ତାଙ୍କୁ ଏବେ ପୁରା ଟଙ୍କା ଦେବା ତ?
ନା, ତାଙ୍କୁ କହ ତାଙ୍କୁ ଅଧା ଟଙ୍କା ଏବେ ମିଳିଯିବ, ଆଉ ଅଧା କାମ ସରିବା ପରେ।
ଏବେ ତମକୁ ଅଧା ଟଙ୍କା ମିଳିବ, ଆଉ ଅଧା ଟଙ୍କା ତମ ପୁଅ ଝିଅ ଏ ଘରୁ ବାହାରିଲା ପରେ, ବୁଝିଲ?
ମୋ ପାଖରେ ତ ଏବେ ଗୋଟେ ଟଙ୍କା ବି ନାହିଁ। ହଁ, ଲକ୍ଷ୍ମୀ ଯଦି ଧୀରେ ଧୀରେ ଆସିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ। ମ୍ୟାଡ଼ାମ, ଠିକ୍ ଅଛି ମ୍ୟାଡ଼ାମ। ମୋର କ'ଣ ସେ କ୍ଷମତା ଅଛି ଆପଣଙ୍କ ଉପରେ କଥା କହିବି? ମ୍ୟାଡ଼ାମ, ମୁଁ ଅପେକ୍ଷା କରିଛି, ଅପେକ୍ଷା କରିଛି। ହଁ।
ମୋନା, ତୋ କଥାରେ ତ ମୁଁ ତା ବାପାକୁ କଲ୍ କରିକି କହିଦେଲି, ହେଲେ ଟଙ୍କା କାହିଁ?
ତୁ ମୋ ସାଙ୍ଗରେ ଚାଲ, ଟଙ୍କା ତତେ ମୁଁ ଦଉଛି।
ବଢ଼ିଆ, ବହୁତ ବଢ଼ିଆ। ଇରେ ଦାସ, ତୋ ଭାଗ୍ୟ କ'ଣ ଏମିତି ବଦଳିଗଲା କିରେ? ବଦଳିଗଲା କ'ଣ, ତୋ ଲଟେରୀ ଲାଗିଗଲା ଆଉ। ନା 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 ଦାସ, ଏତେ ଖୁସି ଭିତରେ ତତେ ଗୋଟେ କଥା ନଜର ରଖିବାକୁ ପଡ଼ିବ। ଯାହେଲେ ବି ସେମାନେ କେତେ ବଡ଼ ଲୋକ, ତ ଅସଲ ଚରିତ୍ର ବିଷୟରେ ସେମାନେ ନ ଜାଣିବା ଦରକାର। ହଁ, ଯାହେଲେ ବି ତୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାଇଁ? ପ୍ରେଷ୍ଟିଜ ନା ଆଉ। ଏବେ ଲାଗିଲା। ହଁ, ଆରେ ତାକୁ ବି ଲାଗିବା ଦରକାର ନା, ମୁଁ ଆରିନୁ କେତେ ଭଲ ପାଏ। ନା, ମତେ ତାଙ୍କୁ ମୋ କଥାରେ ଫସେଇବାକୁ ପଡ଼ିବ। ଆରେ ତାଙ୍କୁ ବି ଜତେଇବାକୁ ପଡ଼ିବ ନା ମୁଁ ଆରିନୁ କେତେ ଭଲ ପାଏ।
କେମିତି? ମତେ ଟିକେ ଏବେ ଅଭିନୟ କରିବାକୁ ପଡ଼ିବ। ହଁ, ଅଭିନୟ। ଇଏ ହେଇ ଧନ, ଆମ କୁଟୁନୁ ପୁଟୁନୁ ଆରିୟନ, ମୋ ଧନରେ, ମୋ ପୁଅ, ତୁ ମୋ ଲକ୍ଷ୍ମୀମନ୍ତିଆ ଟୋକାଟା, ବୁଝିଲୁ ନା? ତୋରି ପାଇଁ ଆଜି ମୋ ଘରକୁ କେତେ ଟଙ୍କା ଆସୁଛି ଜାଣିଛୁ ନା ନାଇଁ? ମୋ ଧନ।
ରାଜ ଅଙ୍କଲ, ଏଟା କୋଉ ଜାଗା?
ତୁ ଆଗ ବାହାରକୁ ବାହାରିକି ତ ଦେଖ, ତାପରେ ମୋତେ କହିବୁ ଏ ଜାଗାଟା ତୋତେ କେମିତି ଲାଗୁଛି।
ରାଜ ଅଙ୍କଲ, ଏଟା କଣ ସ୍ପେଶାଲ ଜାଗା?
ଯେତେବେଳେ ତୋ ଭଳିଆ ମୁଁ ବି ରାଗି ଯାଉଥିଲି ନା, ସେତେବେଳେ ଏଠିକି ଚାଲି ଆସୁଥିଲି। ଏଠିକି ଆସିଲା ପରେ ମୋ ରାଗ କମି ଯାଉଥିଲା, କାହିଁକିନା ଏ ଜାଗାଟା ନା ମୋତେ ବହୁତ ଭଲ ଲାଗେ।
ରାଜ ଅଙ୍କଲ, କାଲି ତମେ ରାଗିଥିଲ ବୋଲି ଆମେ ଏଇଠିକି ଆସିଛେ। ଆଜି ବି ତମ ରାଗ କମିଯିବ ନା?
ଅନୁରାଧା, ଅନୁରାଧା।